ମମିତା ମେହେର ହତ୍ୟା ମାମଲା ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ। ତଦନ୍ତରେ ସ୍ୱଚ୍ଛତା, ପାରଦର୍ଶିତା ଆଣିବା ପାଇଁ ହାଇକୋର୍ଟକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କଲେ ହାଇକୋର୍ଟ। ଭିଜିଲାନ୍ସ ପଞ୍ଝାରେ ଥାନା ବାବୁ। କାରରେ 2,06,000 ଟଙ୍କା ନେଇ ଯାଉଥିବା ବେଳେ ବରଗଡ଼ ଟୋଲ୍ ଗେଟ୍ରେ ଧରିଲା ବଲାଙ୍ଗୀର ଭିଜିଲାନ୍ସ ଟିମ୍। ଫସିଲେ ବଙ୍ଗୋମୁଣ୍ଡାର ଥାନା ଅଧିକାରୀ ବିନୋଦ ବିହାରୀ ନାୟକ। ସମ୍ବଲପୁର ଓ ଦେଓଗଡ଼ ସହ ଚାରିଟି ସ୍ଥାନରେ ଚଢ଼ାଉ। ଏପଟେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବରଗଡ଼ ରୁସୁଡ଼ା ଆଉଟପୋଷ୍ଟରେ କାର୍ଯ୍ୟରତ କନଷ୍ଟେବଳ ରଞ୍ଜନ ପ୍ରଧାନ। ଏଥର ବି ଫିକା ପଡ଼ିବ ନୂଆବର୍ଷ ପାଳନ। କରୋନା ପାଇଁ ହେବ ନାହିଁ zero night celebration. December guideline ଜାରି କଲେ ରାଜ୍ୟ ସରକାର। ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏ କର୍ଫ୍ୟୁ ହେବ ନାହିଁ। ସପ୍ତାହାନ୍ତ ସଟ୍ଡାଉନ୍। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଇଁ ପଦକ୍ଷେପ ନେଲେ ସରକାର। ବାତ୍ୟା ସ୍ପଷ୍ଟ, ବର୍ଷା ନିଶ୍ଚିତ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 4ରେ ଲ୍ୟାଣ୍ଡଫଲ୍ କରିବ ଜୱାଦ। 3ରୁ ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ବହିପାରେ ପବନ। ସମସ୍ତ ବନ୍ଦରକୁ ସତର୍କ ସୂଚନା ଜାରି। ସେପଟେ ବାତ୍ୟା ପୂର୍ବରୁ ତରତର ଚଷାପୁଅ। ଅମଳ ଓ ଦର ପାଚିଲା ଫସଲ ବୋହି ନେବାକୁ ବିଲରେ ଲାଗିଛି ଗହଳି। ଶାସକ ବନାମ ବିରୋଧୀ, କମ୍ପିବ ବିଧାନସଭା। କାଲିଠୁ କଟକଣାରେ 26 ଦିନିଆ ଶୀତ ଅଧିବେଶନ। ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ବନାମ ଦରଦାମ ବୃଦ୍ଧି ମୁଖ୍ୟ ମୁଦ୍ଦା। ବିଧାୟକ ଦଳରେ ରଣନୀତି ପ୍ରସ୍ତୁତ। ଚାଷୀ, ବେକାରୀ ସମସ୍ୟାରେ ଘେରିବାକୁ ବିଜେପି ଓ କଂଗ୍ରେସର ଯୋଜନା। କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିବ ବିଜେଡି। ଆଲୋଚନାରେ ଜବାବ ଦେବ ଶାସକ ଦଳ। କାଲି ପ୍ରତିଶ୍ରୁତି, ଆଜି ପ୍ୟାକେଜ। ଖବରକାଗଜ ହକରଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ସାମାଜିକ ସୁରକ୍ଷା ଯୋଜନା ଘୋଷଣା। ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାରକୁ 2 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ପାଇଁ ଲକ୍ଷେ। ପ୍ରସ୍ତୁତ ହେବ ଡାଟାବେସ୍। ଆକ୍ସିଡେଣ୍ଟରେ ଅକ୍ଷମକୁ ବି ମିଳିବ ସହାୟତା। ପଞ୍ଜୀକୃତକୁ ଦିଆଯିବ 6000 ଟଙ୍କାର କୋଭିଡ ସହାୟତା। କାଲିଠୁ କ୍ୱାର୍ଟର ଯୁଦ୍ଧ, କମ୍ପିବ କଳିଙ୍ଗ। ଜୁନିୟର ହକି ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ବେଲଜିୟମ। ଘରୋଇ ଦଳର ସ୍ୱତନ୍ତ୍ର ରଣନୀତି। ଉପ ଅଧିନାୟକ ସଞ୍ଜୟଙ୍କ ଉପରେ ସମସ୍ତଙ୍କ ଆଖି। ଓଡ଼ିଆ ପୁଅ ସୁଦୀପ ଚିମାକୋଙ୍କ କରିସ୍ମାକୁ ଅପେକ୍ଷା। ଅଧିକ ପେନାଲ୍ଟି କର୍ଣ୍ଣର କରି ଗୋଲରେ କନଭର୍ଟ ହେବ। ବିପକ୍ଷକୁ ଘାତକ ହେବ। କୋଭିଡରେ ବି କମିନି କ୍ରେଜ୍।